ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିବା କଥା ମଧ୍ୟ ସେ ଅଡ଼ିଓ କ୍ଲିପ୍ରେ ଭାଇରାଲ ଯେଉଁଟା ହେଇଛି, ସେ ଅଡ଼ିଓ କ୍ଲିପ୍ରେ ସେ ଷଡ଼ଯନ୍ତ୍ର କଥା ବି ମଧ୍ୟ କହିଛନ୍ତି। ବାହାରୁ ଗୁଣ୍ଡା ଆଣିକି ରଖିଛନ୍ତି ମାରିଦେବା ପାଇଁ ମଧ୍ୟ, ସେ କଥା ବି ମଧ୍ୟ ସେ ଅଡ଼ିଓ କ୍ଲିପ୍ରେ କହିଛନ୍ତି। ସ୍ମୃତିରେଖା ପହି ନିଜେ କହିଛନ୍ତି। ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ହୋଇଥିବା ସ୍ମୃତିରେଖା ପହି କିଛିଟା ଟେଲିଫୋନିକ୍ କନଭରସେସନରେ କିଛିଟା ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ ଧମକ ଦେଇଥିଲେ ହିମାଂଶୁ ଶେଖର ସାହୁ, ଯିଏକି ଆମର ନେତା ଆଉ ମୋର ମହକିଲ, ତାଙ୍କୁ ମାରିଦେବା ପାଇଁ ଧମକ ଦେଇଥିଲେ, ତାଙ୍କ ବିଜନେସ୍ ବନ୍ଦ କରିଦେବା ପାଇଁ ଧମକ ଦେଇଥିଲେ ଆଉ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ। ଏଇ କୋଡ୍ ଅଫ୍ କଣ୍ଡକ୍ଟକୁ ମଧ୍ୟ ବ୍ରିଚ୍ କରିଥିଲେ, ଯେଉଁ ବାବଦରେ ଆମେ ଧର୍ମଶାଳା ଥାନାରେ ଏଫଆଇଆର୍ଟି ଦେଇଥିଲୁ। ଏଫଆଇଆର୍ଟି ଇତିମଧ୍ୟରେ ରେଜିଷ୍ଟର ହେଇଛି, ତାଙ୍କ ନାଁରେ ଏତଲା ଧର୍ମଶାଳା ଥାନାରେ ଦାୟର ହେଇଛି। ଆଉ ତାଙ୍କ ଏଗେନଷ୍ଟରେ 294, 506, 507 ଧାରାରେ ଆଇପିସି, ଭାରତୀୟ ପିଙ୍ଗଳ କୋଡ୍ ଦଫାରେ ତାଙ୍କ ନାଁରେ କେସ୍ ହେଇଛି, ରୁଜୁ ହେଇଛି। ଆଉ ଆଜି ଆମେ ସେଇ ବାବଦେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ବି ଅବଗତ କରେଇଲୁ ଯେ କମ୍ପ୍ଲେନ୍ ଏମିତି ଏମିତି ହେଇଛି। ଏଇଟା ହେଉଛି ସେଇ ଯେଉଁ ଇଲେକ୍ଟ୍ରାଲ ଅଫିସର ରିସିଭ୍ କରି ଦେଇଛନ୍ତି, ଏଇଟା ହେଉଛି ସେଇ ଚିଠିଟା ଯେଉଁଟା ଆମେ ତାଙ୍କୁ ଅବଗତ କରାଇଲୁ। ଆଉ ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ଅନୁଯାୟୀ ଯାହା ବି ପଦକ୍ଷେପ ହେବ ସେମାନେ ପଦକ୍ଷେପ ଗ୍ରହଣ କରିବେ, ଯେ ସତ୍ୟାସତ୍ୟର ବାହାର କରି ତାଙ୍କୁ ଆଇନ ଅନୁଯାୟୀ ଯାହା ହେବ, ଯେଉଁ ଇଲେକ୍ସନ୍ ବେଳେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଯେଉଁଟାକୁ ସେ ବ୍ରିଚ୍ କରିଛନ୍ତି, ଯାହାର ଧାରା ଗୁଡ଼ିକ ସେ ଉଲ୍ଲଂଘନ କରିଛନ୍ତି, ସେଇ ଧାରା ଅନୁସାରେ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯିବ। ଆଉ ଏବେ ସିଚୁଏସନ୍ ଯାହା ଧର୍ମଶାଳାରେ ଅଛି, ସିଏ ଏଇଭଳିଆ ଭାବେ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିବା କଥା ମଧ୍ୟ ସେ ଅଡ଼ିଓ କ୍ଲିପ୍ରେ ଭାଇରାଲ ଯେଉଁଟା ହେଇଛି, ସେ ଅଡ଼ିଓ କ୍ଲିପ୍ରେ ସେ ଷଡ଼ଯନ୍ତ୍ର କଥା ବି ମଧ୍ୟ କହିଛନ୍ତି। ବାହାରୁ ଗୁଣ୍ଡା ଆଣିକି ରଖିଛନ୍ତି ମାରିଦେବା ପାଇଁ ମଧ୍ୟ, ସେ କଥା ବି ମଧ୍ୟ ସେ ଅଡ଼ିଓ କ୍ଲିପ୍ରେ କହିଛନ୍ତି। ସ୍ମୃତିରେଖା ପହି ନିଜେ କହିଛନ୍ତି। ସିଏ ତାଙ୍କର କର୍ମକର୍ତ୍ତାଙ୍କ ସାଙ୍ଗରେ ଏଇ ବିଷୟରେ, ଷଡ଼ଯନ୍ତ୍ର ବିଷୟରେ କଥାବାର୍ତ୍ତା ହେଉଥିଲେ, ସେଇ ବିଷୟରେ ଟେଲିଫୋନିକ୍ କନଭରସେସନଟା ଭାଇରାଲ ହେଇଛି। ଇତିମଧ୍ୟରେ ମିଡ଼ିଆରେ ମଧ୍ୟ ଏଇ ଜିନିଷ ନ୍ୟୁଜ୍ ମଧ୍ୟ ବହୁତ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ କଭର କରିଛି। ଆଉ ଆଜି ଆମେ ଇଲେକ୍ଟ୍ରାଲ ଅଫିସରଙ୍କୁ ମଧ୍ୟ ଅବଗତ କରାଇଲୁ, ଯେହେତୁ ରାଜ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସାଧାରଣ ନିର୍ବାଚନ ସହିତ ଆସେମ୍ବଲି ଇଲେକ୍ସନ୍ ସବୁ ହେବାକୁ ଅଛି, ଆଉ ତାଙ୍କୁ ଜଣେଇଛୁ, ଥାନାରେ ଏତଲା ମଧ୍ୟ ଦେଇଛୁ, ଥାନାରେ ଏତଲା ମଧ୍ୟ ଦାୟର ହେଇଛି। ଏକଥା ବି ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇ ଦେଇଛୁ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଯାହା ପଦକ୍ଷେପ ନିଆଯିବା କଥା ଆଇନ ଅନୁଯାୟୀ ତାଙ୍କ ସାଙ୍ଗେ ନିଆହେବ, ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ଆଉ ନା, ସିଏ ତାଙ୍କର କର୍ମକର୍ତ୍ତା କେଉଁଠୁ ଭାଇରାଲ ହେଲା, ଆମେ ତ ଭାଇରାଲ ମିଡ଼ିଆ ଥ୍ରୁରୁ, ଆମେ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଲୁ ଯେ ସ୍ମୃତିରେଖା ପହି ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଏଇଭଳିଆ ଭାବେ ଷଡ଼ଯନ୍ତ୍ର ରଚୁଛନ୍ତି ହିମାଂଶୁ ଶେଖର। ଫୋନ୍ ଗୋଟେ ଟେଲିଫୋନିକ୍, ସେ କାହା ସହିତ କଥା ହେଉଛନ୍ତି, କାହା ବିଷୟରେ କଥା ହେଉଛନ୍ତି, କିନ୍ତୁ ଲିକୁ ସାହୁକୁ ଜୀବନରୁ ମାରିଦେବା ପାଇଁକି ଷଡ଼ଯନ୍ତ୍ର କରୁଛନ୍ତି ଆଉ ବାହାରୁ ଗୁଣ୍ଡା ଆଣି ପୋଷିଛନ୍ତି ବୋଲି ସେ ଟେଲିଫୋନିକ୍ କନଭରସେସନରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଜ୍ଞା, ଆମେ କାହାର କରିବୁ, କ'ଣ କରିବୁ, ଏଇଭଳିଆ ସାମ୍ବଦିନଶୀଳ ସିଚୁଏସନରେ ଯେଉଁଠି ଇଲେକ୍ସନ୍ ଅଛି, ଆମର ମୋ ମହକିଲ ପ୍ରତି, ମୋ ନେତା ପ୍ରତି ଯେତେବେଳେ ଜୀବନକୁ ମାରିଦେବା ପାଇଁ ଧମକ ଆସୁଛି, ଆଜ୍ଞା ଆମେ ସମ୍ବେଦନଶୀଳ ସିଚୁଏସନରେ ଆମେ ଆମ ନେତାର ଯେଉଁଭଳିଆ ଭାବେ ଧମକ ଅଛି, ଆମେ ତାକୁ ଦେଖିବୁ ନା କିଏ କହିଲା କ'ଣ କହିଲା ତାକୁ ଦେଖିବୁ? କିନ୍ତୁ ଯାହା ଆମେ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଲୁ, ବାହାର ଲୋକମାନଙ୍କୁ ଜାଣିବାକୁ ପାଇଲୁ ଯେ ଏଇ ଭଏସଟି ହେଉଛି ସ୍ମୃତିରେଖା ପହି ଆଉ ମ୍ୟାଡ଼ମ୍ ବିଜେପିରୁ ସେଠି ପ୍ରାର୍ଥୀ ହେଇଛନ୍ତି ଧର୍ମଶାଳାରେ। ଯେହେତୁ ଆମ ନେତା ବି ସେଠି ଆଶାୟୀ ପ୍ରାର୍ଥୀ ଥିଲେ ଆଉ ଆମର ନେତା ବି ସେଠି ଏମଏଲଏ ପାଇଁକି ଛିଡ଼ା ହେବା ପାଇଁକି ପ୍ରତିଦ୍ୱନ୍ଦିତା କରିବା ପାଇଁକି ନିଶ୍ଚିତ କରିଛନ୍ତି, ତାଙ୍କୁ ମାରିଦେବା ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି। ଆଜ୍ଞା, ସେଇଟା ତ ପୋଲିସରେ ଆମେ ଇନଭେଷ୍ଟିଗେସନ୍ ପାଇଁ ଦେଇଛୁ, ତାର ତଥ୍ୟାତଥ୍ୟ ପୋଲିସ ଇନଭେଷ୍ଟିଗେସନ୍ କରିବ, ଫରେନ୍ସିକ୍ ଦେବ, ସେ ଅଡ଼ିଓ ଟେପିଂଟା ଆପଣଙ୍କର ମ୍ୟାନିପୁଲେଟ୍ ହେଇଛି, କରପ୍ଟ ହେଇଛି କି କ'ଣ ହେଇଛି କି ତା ସାଙ୍ଗରେ କ'ଣ ଇଏ କରାଯାଇଛି। କିନ୍ତୁ ପ୍ରାଧାନ୍ୟ ଭାବେ ଜଣାପଡ଼ୁଛି ସେ ଭଏସଟି ହେଉଛନ୍ତି ସ୍ମୃତିରେଖା ପହିଙ୍କର। ଆଉ ସେଇ ଲିକୁ ସାହୁ, ଯିଏ ହିମାଂଶୁ ସାହୁ, ଯାହାଙ୍କ ଡାକ ନାଁ ଲିକୁ ସାହୁ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ଆଉ ଗୁଣ୍ଡା ଆଣି ରଖିଛନ୍ତି। ନାଇଁ, ଏଇଭଳିଆ ଭାବେ ପରିସ୍ଥିତି ହେଲେ ଯେତେବେଳେ ଗୋଟେ ଲୋକ ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଓପନ୍ ଟେଲିଫୋନିକ୍ କନଭରସେସନରେ ଟେଲିଫୋନ୍ ଦ୍ୱାରା ତା କର୍ମଚାରୀମାନଙ୍କୁ କହୁଛନ୍ତି ଷଡ଼ଯନ୍ତ୍ର ରଚୁଛନ୍ତି ମାରିଦେବା ପାଇଁ, ଅବଭିୟସଲି ଗୋଟେ ଲୋକ ଭୟଭୀତ ହେଇକି ପରିସ୍ଥିତିରେ ରହିବ। ଅବଭିୟସଲି ଏଇଟା ମାନେ ଗୋଟେ ଲୋକକୁ ଯେତେବେଳେ ଓପନ୍ ମିଡ଼ିଆରେ ବାଜୁଛି, ଲୋକମାନଙ୍କ ଫୋନ୍ ଲୋକ ଶୁଣିଲେନି, ଛକ, ସ୍କୁଲ, ଅଫିସ ଚାରିଆଡ଼େ ଏଇଭଳିଆ ଭାବେ ପ୍ରଚାର ଚାଲିଛି କି ହିମାଂଶୁ ସାହୁକୁ ସ୍ମୃତିରେଖା ପହି ଧମକ ଦେଇଛି ଜୀବନରୁ ମାରିଦେବା ପାଇଁ, ଗୁଣ୍ଡା ଆଣି ପଶୁଛି, ଗୋଟେ ଲୋକ ନିଶ୍ଚୟ ଭୟଭୀତ ପରିସ୍ଥିତିରେ ରହିବ। ଆଉ ସେ ଲୋକ ଭୟଭୀତ ପରିସ୍ଥିତିରେ ତା ପରିବାର ବି ମଧ୍ୟ ପ୍ରତି ମଧ୍ୟ ବିପଦ ଅଛି, ସେ ଲୋକ ସହିତ ସେ ଲୋକର ପରିବାରର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ସେଇଭଳିଆ ଭାବେ ପରିସ୍ଥିତି ସେମାନେ ଉପୁଜାଉଛନ୍ତି। ଆଉ ଟିକେଟ୍ ପାଇଲା ପରେ ଆଉ ସେ ଏଇଭଳିଆ ପରିସ୍ଥିତି ସେଠି କ୍ରିଏଟ୍ କରୁଛନ୍ତି, ଯେଉଁଠିକି ଲୋକମାନେ, ସାମାନ୍ୟ ଲୋକ ଯେଉଁମାନେ ହିମାଂଶୁ ସାହୁଙ୍କ ସମର୍ଥକ, ସେମାନେ ବି ଭୟଭୀତ ହେବେ ଆଉ ହିମାଂଶୁ ସାହୁ ବି ଭୟଭୀତ ହେବେ।